ତ ଦେଖନ୍ତୁ, ମୁଁ ଆଜି ବନେଇବି ସୋୟାବିନ ଆଳୁ ତରକାରୀ। ଚାଲନ୍ତୁ ବନେଇବା। ତେଲ ପକାଇଦେନି, ତାପରେ ସୋୟାବିନ ସବୁ ପକାଇଦେନି। ତ ମୋର ଏଇଠି ସୋୟାବିନ ଆଳୁକୁ ପୁରା ଭାଜିଦେଲି। ଦେଖନ୍ତୁ, ଭାଜୁଛି। ଏଠି ମୋର ଆଳୁ ବି ରଖିଛି, ଟିକେ ହେଇଗଲା ତାପରେ ଭାଜିମି। ସୋୟାବିନ ଆଳୁକୁ ଭାଜିଦେଲି। ଦେଖନ୍ତୁ, ସୋୟାବିନ ଆଳୁ ଭାଜି ହେଇଗଲା। ତାପରେ ମସଲା ପ୍ରିପେୟାର କରିବା। ଯେହେତୁ ଛେଚା ବାଡ଼ି କରେଣ୍ଟ ନାହିଁ ବୋଲି ମୁଁ ମୋର ଛେଚାରେ ମସଲା ପାଇଁ ରସୁଣ ଛଡ଼ଉଛି। ମୋର ଏଇଠି ସୋୟାବିନ ଆଳୁ ଭଜା ହେଇଗଲା। ତାପରେ ମୁଁ ଏଇଠି କଡ଼କା ବସେଇଦେନି। ତେଜପତ୍ର, ଜିରା ପକାଇଦେଲି। ଇଏ ସାରିଲା ପରେ ମୁଁ ପିଆଜ ବି ଫୁଟିଗଲା ପରେ ମୁଁ ପିଆଜ ବି ପକାଇଦେଲି। ତ ମୁଁ କାଟି ରଖିଥିଲି ଏଠି ପିଆଜ, ତ ପିଆଜ ଟିକେ ବି ପକାଇଦେଲି। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ହେଇସାରିଲା ପରେ ମୁଁ କାଟି ରଖିଥିଲି ଟମାଟୋ, ତାକୁ ବି ଦେଇଦେଲି। ଯେହେତୁ ଏଇଟା ଛେଚା ମସଲା, ଭଲ ଲାଗିବ। ତ ଏଥିରେ କିଛି ବି ଗୁଣ୍ଡ ଆଡ଼୍ କରିନି। ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ଏଥିରେ ଟିକେ ଧନିଆ ପାଉଡ଼ର ଦେଇଦେଲି, ଏଥିରେ ଟିକେ ଲଙ୍କା ଜିରା ଗୁଣ୍ଡ ବି ଦେଇଦେଲି। ସବୁ ଦେଇ ସାରିଲା ପରେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଟିକେ ଘୋଡ଼େଇ ଦେବା। ତ ଦେଖନ୍ତୁ, ଟମାଟୋ ବି ସିଝି ଆଇଲାଣି, ମସଲା ବି ତେଲ ଛାଡ଼ିଲାଣି। ସେ ଛାଡ଼ିଗଲାଣି। ତ ଏଇଠି ଆଳୁ ଆଉ ସୋୟାବିନ ପକାଇଦେଲି। ଆଳୁ ସୋୟାବିନ ପକାଇ ଦେଇକି ଆଳୁ ସୋୟାବିନ କଷିଦେଲି। କଷିଲା ପରେ ପାଣି, ଗରମ ପାଣି ଥିଲା, ତାକୁ ଦେଇଦେଲି। ତ ସେ ଟିକେ ଫୁଟିଯାଉ। ତ ମୋର ଏଇଠି ତରକାରୀ ଫୁଟିଗଲା। ଦେଖନ୍ତୁ, ମୋର ତରକାରୀ ଫୁଟିଗଲା। ଗରମ ମସଲା ଟିକେ ଦେଇଦେଲି। ଯଦି ମୋ ଚ୍ୟାନେଲରେ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।